ନିର୍ଗୁଣ୍ଡି ଗ୍ରାମ ସଚିଦାନନ୍ଦ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଅଷ୍ଟପ୍ରହରୀ ଦ୍ୱାଦଶତମ ନାମଯଜ୍ଞରେ ଦଶମ ମଣ୍ଡଳୀ ନଦିଆ ସଂକୀର୍ତ୍ତନ କର୍ମୀମାନେ ଚିତ୍ତାକର୍ଷକ ନାମଯଜ୍ଞ ପରିବେଷଣ କରିଛନ୍ତି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ସଭାପତି ସିଦ୍ଧେଶ୍ୱର ନାୟକ, କର୍ମକର୍ତ୍ତା ମାନସ କୁମାର ସାହୁ, ଧନେଶ୍ୱର ସାହୁ, ସଂଗ୍ରାମ କେଶରୀ ଦାସ ଯୋଗଦାନ କରିଥିଲେ। ସଚିଦାନନ୍ଦ ଭାଗବତ ଟୁଙ୍ଗିର ସମ୍ପାଦକ ବିଚିତ୍ରାନନ୍ଦ ନାୟକ ଓ କର୍ମୀ ମାଧବାନନ୍ଦ ନାୟକ, ନିର୍ଗୁଣ୍ଡି ବିଚିତ୍ରାନନ୍ଦ ନାୟକ, ନଖରା ଗୋବିନ୍ଦ ଚନ୍ଦ୍ରନାଥ, ଅରୁଣ କୁମାର ଜେନା, କରୁଣାକର ନାୟକ, ସୁବୋଧ କୁମାର ପରିଡ଼ା ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୋ ନାଁ ହେଉଛି ସିଦ୍ଧେଶ୍ୱର ନାୟକ। ଆମର ଏଇ ସଚିଦାନନ୍ଦ ଭାଗବତ ଟୁଙ୍ଗି ମାଧ୍ୟମରେ ଏ ଯେଉଁ ନାମ ସଂକୀର୍ତ୍ତନ ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ମୁଁ ଏ ଅନୁଷ୍ଠାନରେ ବହୁ ବର୍ଷ ହେଲା ଏ ଗ୍ରାମ ସହିତ ମୁଁ ସଂଶ୍ଳିଷ୍ଟ। ଭାଇଚାରାର, ସଦ୍ଭାବନାର, ଏକତାର, ସଂଘୀୟ ଚେତନାର ଇଏ ହେଉଛି ଏମିତି ଏକ ଗାଁ, ଯେଉଁଠିକି ଶାନ୍ତି, ସଂହତି, ସଂସ୍କୃତି ସମ୍ପନ୍ନ ଗ୍ରାମ ହେଉଛି ନିର୍ଗୁଣ୍ଡି। ଏବଂ କଳିଯୁଗରେ କଳୁ ନାସ୍ତିବ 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 ଗତିରନ୍ୟଥା, ହରି ନାମୈବ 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 କେବଳ। କଳିଯୁଗରେ ନାମ ହେଉଛି ସାର। କଳିଯୁଗରେ ନରହରି ବୋଲେ ବୈଷ୍ଣବ ରୂପ ଧରି କୃଷ୍ଣମୂରତି ଭଗବାନ କଳିରେ ନାମ ସଂକୀର୍ତ୍ତନ। ତେଣୁ ଏଇ କଳିଯୁଗରେ ନାମ ଦ୍ୱାରା ମଣିଷ ମୁକ୍ତି ପାଏ। ତେଣୁ ଯାହା ହଉ, ବହୁ ବର୍ଷ ଧରି ଏଠି ଭାଇଚାରା ନୀତିରେ ଏକ ଆନନ୍ଦ, ପ୍ରେମ ଏବଂ ଆମ ଭିତରେ ଏକତା, ବନ୍ଧୁଚାରା, ଏଇ ବନ୍ଧୁ ମିଳନ ସହିତ ଏକ ଆଧ୍ୟାତ୍ମିକ ଅନୁଷ୍ଠାନ ଏବଂ ଇଏ ସାଂସ୍କୃତିକ ଅନୁଷ୍ଠାନ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ତେଣୁ କଳିଯୁଗର ଉଦ୍ଧାର ପନ୍ଥା ହେଉଛି କେବଳ ହରିନାମ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ବିଚିତ୍ରାନନ୍ଦ ନାୟକ। ଆମ ଘର ହେଉଛି ନିର୍ଗୁଣ୍ଡି, ନଖରା ଗ୍ରାମ ପଞ୍ଚାୟତ। ଏଇ ଗାଁରେ ପ୍ରତ୍ୟେକ ସାମ୍ବତ୍ସରିକ ଅଷ୍ଟପ୍ରହରୀ ନାମଯଜ୍ଞ ପୁଷ ପୂର୍ଣ୍ଣିମା ଦିନ ଆରମ୍ଭ ହୁଏ ଏବଂ ତା 2 ଦିନ ଧରିକି ହୁଏ ଅଷ୍ଟପ୍ରହରୀ ନାମ।
ଏ ନାମଯଜ୍ଞ କେତେ ବର୍ଷ ହେବ ଆପଣଙ୍କର ଏଠାରେ ଅନୁଷ୍ଠିତ ହେଉଛି?
1910 ମସିହାରୁ, 2010 ମସିହାରୁ ଇଏ ହେଇଛି।
2010।
ଆଜ୍ଞା।
12 ବର୍ଷ ହେବ।
ନିଷ୍କାମ ଯଜ୍ଞ, କୌଣସି କାମନା ନାହିଁ, ବାସନା ନାହିଁ କୌଣସି, ନିଷ୍କାମ ଭାବରେ ଏ ଯଜ୍ଞ ହେଉଛି ନାମ ଯଜ୍ଞ।
ନାମଯଜ୍ଞର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ କରନ୍ତି?
ନାମ ହେଉଛି କଳିଯୁଗରେ ଶ୍ରେଷ୍ଠ। ନାମ ହିଁ ବିକାର କରେ। ମଣିଷର ଯେଉଁ ବିକାର, ହିଂସା, ଦୋଷ, ବାଦ, ବିଷବାଦ, ଅହଙ୍କାର ଯେଉଁ ଆସେ, କେବଳ ନାମ ଯଜ୍ଞ ଦ୍ୱାରା ତାହା ହୁଏ। ଗୀତାରେ କହିଛି, ଯଜ୍ଞ ନାହିଁ ଜପ ଯଜ୍ଞ ଅସ୍ମି। ଯଜ୍ଞ ଭିତରେ ଯେତେ ଯଜ୍ଞ ଅଛି, 7 8 ପ୍ରକାର ଯଜ୍ଞ ଅଛି, ତା ଦେହରେ ଜପ ଯଜ୍ଞଟା ହେଉଛି ଶ୍ରେଷ୍ଠ।
ଆଜ୍ଞା, ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଷ୍ଟପ୍ରହର ହେଉଛି, କେତୋଟି ମଣ୍ଡଳୀରୁ ଆପଣ ନିମନ୍ତ୍ରଣ କରିଛନ୍ତି? କେତେ ମଣ୍ଡଳୀ ସବୁ ଆସୁଛନ୍ତି?
ଆମର 20 ମଣ୍ଡଳୀ ଖଣ୍ଡେ, ଆମେ 21 ମଣ୍ଡଳୀ କରିଥିଲୁ। ତା ଦେହରୁ 10 11 ମଣ୍ଡଳୀ ଆସିଛନ୍ତି, ଆଉ ଆସିନାହାନ୍ତି। ଆସିପାରନ୍ତି, ଜଣେ ମଣ୍ଡଳୀ ଆସିପାରନ୍ତି।
ଚୌଦ୍ୱାରରୁ ମନୋଜ କୁମାର ମଲ୍ଲିକଙ୍କ ରିପୋର୍ଟ।